ୱିମେନ୍ସ ଡେ ପରେ ପରେ ଦେଖନ୍ତୁ ୱିମେନ୍ ପାୱାର ଦେଖିବାକୁ ମିଳିଲା। ଆକ୍ଚୁଆଲିରେ ଗୋଟେ ଛୋଟ କାମଟେ ମୁଁ ଯାଉଛି, ତ ଆପଣମାନେ ଆସନ୍ତି କିନ୍ତୁ ଦେଖନ୍ତୁ ସେଇଟା ପାରିବେନି ମୁଁ। ତ ମାନେ ଇଏ ହେଉଛି ଆମ ଲାଟ୍ରିନ୍ ବାଥରୁମ୍, ଆଉ ତା ସାଇଡ଼୍ର ଅବସ୍ଥା ଦେଖନ୍ତୁ କ'ଣ କେମିତି। ତ ହେ ଗାଇସ୍, ଆଜି ମୁଁ ଚାଲିଲି ଗୋଟେ ମିଶନରେ। ଦେଖିପାରୁଥିବେ, ମିଶନଟି ହେଉଛି ଏଇଠୁ ବାଲି ନେଇକି ମୋତେ ଆମ ବାଥରୁମ୍ ଆଗରେ ପକାଇବାର ଅଛି, କାହିଁକିନା ଆମର ବାଥରୁମ୍ ଆଗରେ ପାଣି ଯାଇ ଯାଇ ପୁରା ଅସନା ହେଇଯାଇଛି। ପ୍ଲସ୍ ସେଇଠି ଶିଉଳି ପଡ଼ିଛି, ତ କେତେବେଳେ ଗଲେ କାହା ଗୋଡ଼ ଖସିଯିବ, ସେଥିପାଇଁ ମୁଁ ଏସବୁ କରୁଛି। ତ ମୁଁ ବାଲି ନେଇକି ସେଇଠି ପକାଇବି। ଦେଖନ୍ତୁ କେମିତି ହେଇଛି, ଶିଉଳିରେ ଗୋଡ଼ ପଡ଼ିଗଲେ ଖସି ପଡ଼ିବ ସମସ୍ତେ ବୋଲି ମୁଁ ଏଇଟା ମୋର ଛୋଟିଆ ପ୍ରୟାସ କରିଛି, କାହିଁକିନା ମୋ ଝିଅ ଆସୁଛି, ମୋ ଝିଅ ଯଦି କେତେବେଳେ ଖସି ପଡ଼ିଯିବ। ତ ଆପଣମାନେ ଦେଖିପାରୁଥିବେ ମୋର ଗୋଟେ ଛୋଟିଆ ଟମାଟୋ ଗଛ ହେଇଛି, ସେଇ ଟମାଟୋ ଗଛରେ ଟମାଟୋ ଫଳିଛି। ଆପଣମାନେ ଦେଖିପାରୁଥିବେ ଦୁଇଟି ଗଛ ହେଇଛି ମାତ୍ର, କିନ୍ତୁ ସେଇଥିରେ ବି ଫଳ ଆସିଛି। ଦେଖନ୍ତୁ, ଇଏ ଗୋଟେ ଗଛ, ୟାର ବି ଫଳ ହେଇଛି। ଦେଖିପାରୁଥିବେ ଛୋଟ ଛୋଟ ଟମାଟୋ ହେଇଛି। ତ ସେଇଗୁଡ଼ାକ ପାଚିଲେ ଆମେ ଖାଇବୁ, ତ ସେଥିପାଇଁ ମୁଁ ସବୁ ସଫାସୁତୁରା କରିଦେଉଛି। ଆଉ ଖାସ କରିକି ମୋ ଝିଅ ନ ପଡ଼ିବ, ସେଥିପାଇଁ ମୁଁ ଏଇଠି ବାଲି ପକାଇକି ମାନେ ଟିକେ କାଦୁଅଟାକୁ ଟିକେ ଭଲ କରିବା ପାଇଁ ଚାହୁଁଛି। ତ ଫାଇନାଲି ଦେଖନ୍ତୁ, ମୋର ସରିଯାଇଛି କାମ। ଟିକେ ଆମେ ସାଇଜ୍ କରିଦେବା। ମୁଁ ବାଲି ପକାଇ ଦେଇଛି, ହେଲେ ବାଲି ପକାଇ ସାରିଲା ପରେ ଟିକେ ସମତଳ କରିଦେବା। ତ ଆପଣମାନେ ଦେଖିପାରୁଥିବେ ମୁଁ ସମାନ କରୁଛି। ସମାନ କରିଦେବି, ନହେଲେ ଯଦି ପୁଣି ସେମିତି ଥିବ ତ ପାଣି ଯେତେବେଳେ ଗାଧେଇବୁ ବା ଧୋଇ ଧୁଆ ହେବୁ ପୁଣି ସେମିତି ହେଇଯିବ। ତ ସେଥିପାଇଁ ମୁଁ ସମତଳ କରୁଛି। ତ ଗାଇସ୍, ଆପଣମାନେ ଦେଖନ୍ତୁ, ଆପଣଙ୍କ ଲାଟ୍ରିନ୍ ବାଥରୁମ୍ ଆଗରେ ଏମିତି ହେଇଥିବ? ମୋତେ କାହିଁ ଲାଗୁନି ହେଇଥିବ ବୋଲି, କିନ୍ତୁ ଆମର ହେଇଛି। ତ ସେଥିପାଇଁ ମୁଁ ଏଇ ଛୋଟିଆ ଚେଷ୍ଟା ଲଗେଇଛି, ଯେମିତି କାହାର କିଛି ଅସୁବିଧା ନ ହେବ, ସେଥିପାଇଁ ମୁଁ କରିଛି। ଆଉ ଏସବୁ କରିସାରିଲା ପରେ ମୁଁ ଟିକେ ପୁଣି ଆମ ଇଟା ଗୁଡ଼ାକ ସଜେଇଦେବି। ଏଇ ଇଟା ଗୁଡ଼ାକ ଆମେ ମାଡ଼ିକି ଯେଉଁ ବାଥରୁମ୍ ଗୋଟେ ପଉଛୁ, ତ ସେଇଠି ବି ଶିଉଳି ଲାଗିଛି, ଯଦି ଖସି ଖୁସା ପଡ଼ିବୁ ନାମ ନେଇଯିବୁ, ସେଥିପାଇଁ ମୁଁ ଏସବୁ ସଫାସୁତୁରା କରୁଛି। ତ ଗାଇସ୍, ଦେଖିପାରୁଥିବେ ସବୁ ଏଇ ଇଟା ଗୁଡ଼ାକୁ ମୁଁ ସାଇଜ୍ କରୁଛି। ମୁଁ ଆଗରୁ ବି କରିଥିଲି, କିନ୍ତୁ ସେ ପାଣି ପଡ଼ି ପଡ଼ି ପୁଣି ଅସାଇଜ୍ ହେଇଯାଇଛି। ତ ମୁଁ ଏସବୁ ଦେଖନ୍ତୁ ସାଇଜ୍ କରିଦେଉଛି। ସାଇଜ୍ କରିସାରିଲା ପରେ ପୁଣି ମୁଁ ମୋର ଅନ୍ୟ କାମ ଅଛି। ତ ଏତିକି ସାଇଜ୍ କରିଦେବା ଟିକେ, ଆଉ ବାଲି ଗୁଡ଼ାକୁ ସମତଳ କରିଦେବା। ଆଉ ବାଲି ଗୁଡ଼ାକୁ ଟିକେ ପାଦରେ ମାଡ଼ିଦେଲେ ଭଲ ହେବ, କାହିଁକିନା ବାଲିଟା ଉପରେ ଉପରେ ଥିଲେ ପୁଣି ଧୋଇ ହେଇଯିବ। ତ ମୁଁ ଯାଉଛି ଟିକେ ପାଦରେ ମାଡ଼ିଦେବି। ମାଡ଼ିଦେଲାଠୁ ସେ ଟିକେ ତଳକୁ ଦବିଯିବ ଯଦି, ହେଲେ ବାଲି ଗୁଡ଼ାକ ଉଠିବନି ପାଣି ପକାଇଲେ। ତ ଦେଖନ୍ତୁ, ମୁଁ ମାଡ଼ି ଦେଉଛି ଯେମିତି ଆଉ ପାଣି ପକାଇଲେ ବି ଉଠିବନି। ତ ଏଇସବୁ କାମ ଅଲମୋଷ୍ଟ ସରିଗଲା। ତ ଏବେ ମୋ ଏଇସବୁ ସରିଲା ପରେ ମୁଁ ଭାବିଛି ଧୋଇ ଧୁଆ ହେବି। ତ ମୁଁ ଯାଉଛି ଟିକେ ସାବୁନରେ ନେଇକି ମୁଁ ଟିକେ ଧୋଇ ଧୁଆ ହେବି, ହାତ ଗୋଡ଼ ଦେହ କାଦୁଅ ବାଲି ହେଇଯାଇଛି ଟିକେ। ତ ମୁଁ ଏବେ ଧୋଇ ହେବା ପାଇଁ ଯାଉଛି। ଦେଖନ୍ତୁ, ଇଏ ହେଉଛି ମୋ ପାଣି ଟପ୍, ଆଉ ସିଏ ସେପଟେ ଆମ ଘର ଅଛି। ତ ମୁଁ ଧୋଇ ହେଉଛି ସାବୁନରେ ଟିକେ, କାହିଁକିନା ମୋତେ ଫେସ୍ ୱାଶ୍ ୟୁଜ୍ କରିବା ପାଇଁ ଏତେଟା ଭଲ ଲାଗେନି। ତ ମୁଁ ଧୋଇ ହେଉଛି ସାବୁନରେ। ଏମିତି ବି ମୁଁ ସାବୁନରେ ବି ଧୋଇ ହେଲେ ମୋ ମୁହଁ ମୋତେ ଫ୍ରେଶ୍ ଲାଗେ, ତ ସେଥିପାଇଁ ମୁଁ ମୋ ସାବୁନରେ ଧୋଇ ହେଉଛି। ସାବୁନରେ ଧୋଇ ଧାଇ ହେଇସାରିଲା ପରେ ପୁଣି ମୁଁ ଯିବି ଘର ପଟରେ। ସେପଟରେ ମୁଁ ପୁଣି ଗୋଟେ ଜିନିଷ ଶୁଖେଇ ଦେଇଛି, ତ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରଖିଛି। ମୁଁ ଯେତେବେଳେ ଯିବି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ପ୍ରଥମେ ଧୋଇ ଧୁଆ ହେଇ ପଡ଼େ, ତାପରେ ହେଠୁ ଆମେ ଯିବା। ମୁଁ ଘର ପଟେ କ'ଣ ରଖିଛି ଆପଣଙ୍କୁ ସରପ୍ରାଇଜ୍ ଦେଖେଇବି, ସେଇଟା ବି ମୋ ହାତ ତିଆରି ଜିନିଷ। ତ ଆପଣମାନେ ଦେଖିପାରୁଥିବେ, ମୋ ମୁହଁ ଧୁଆ ଧୁଇ, ଗୋଡ଼ ହାତ ଧୁଆ ଧୁଇ ସରିଗଲା। ତ ଏବେ ଆମେ ଘରକୁ ବାହାରିଲୁ। ମୁଁ ଘର ପଟିକି ଯାଉଛି। ଘର ପଟକୁ ଯାଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ ଆମ ଘର ପଟରେ କ'ଣ ଜିନିଷ ରଖିଛି। ତ ଆପଣମାନେ ମୋ ସାଙ୍ଗରେ ବନି ରୁହନ୍ତୁ ଏବଂ ଦେଖନ୍ତୁ ମୁଁ କ'ଣ ରଖିଛି। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ମୋ ଘର ପଟିକି। ତ ଆପଣଙ୍କ ପାଇଁ ସରପ୍ରାଇଜ୍ ଦେଖନ୍ତୁ, ମୁଁ ହାତରେ ନିଜେ ତିଆରି କରିଛି ବଡ଼ି। ତ ଇଏ ହେଉଛି ମୋ ହାତ ତିଆରି ବଡ଼ି। ତ ମୁଁ ଜାଣିନି କ'ଣ କ'ଣ ମିଶେ, ତଥାପି ଚେଷ୍ଟା କରିଛି।
ସୋ ଗାଇସ୍, ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ, ସେୟାର, ଲାଇକ୍ ଆଣ୍ଡ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସବସ୍କ୍ରାଇବ୍ ହିଁ ଆମକୁ ଆଗକୁ ବଢ଼ିବା ପାଇଁ ସାହସ ଦିଏ। ସୋ ଏବେ ରହିଲି, ଓକେ, ବାଏ ବାଏ।